ନିର୍ବାଚନୀ ମୈଦାନରେ ଦୁଇ ହେଭିୱେଟ୍ ନେତାଙ୍କ ଶକ୍ତି ପ୍ରଦର୍ଶନ। ପ୍ରାର୍ଥୀପତ୍ର ଦାଖଲ କଲେ ଦୁଇ ହେଭିୱେଟ୍ ନେତା। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ନାମାଙ୍କନ ପତ୍ର ଦାଖଲ ଅନ୍ତିମ ଦିବସରେ ଦୁଇ ହେଭିୱେଟ୍ ନେତାଙ୍କ ମଧ୍ୟରୁ ପୂର୍ବତନ ବିଜେଡି ବିଧାୟକ ବିଜୟ ନାୟକ ହଜାର ହଜାର ସମର୍ଥକଙ୍କ ସହିତ ଶକ୍ତି ପ୍ରଦର୍ଶନ ସହ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ଅନ୍ତିମ ଦିବସରେ ବିଜେଡି ଦଳ ପରିତ୍ୟାଗ କରି ସ୍ୱାଧୀନ ଭାବେ ନିର୍ବାଚନ ମୈଦାନରେ ପୂର୍ବତନ ଦୁଇ ଦୁଇ ଥରର ବିଧାୟକ ବିଜୟ ନାୟକ ହଜାର ହଜାର ସମର୍ଥକଙ୍କ ସହିତ ମାଣିକ ଛକ କାର୍ଯ୍ୟାଳୟଠାରୁ ବାହାରି କରଞ୍ଜିଆ ନଗର ପରିକ୍ରମା କରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରେ ଥିବା ନିର୍ବାଚନ ଅଧିକାରୀଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ସ୍ୱାଭିମାନ ନେତା ହିସାବରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଆଜି ନିର୍ବାଚନରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ନମିନେସନ କରିବା ପାଇଁ ଆସିଛନ୍ତି ଏବଂ ଶକ୍ତି ପ୍ରଦର୍ଶନ କରିଛନ୍ତି ହଜାର ହଜାର ସମର୍ଥକ ନେଇ। କ'ଣ କହିବେ?
ଆଜି ଯେଉଁ ଜନସମୁଦ୍ର ଆପଣମାନେ ଦେଖୁଛନ୍ତି, ପ୍ରଥମତଃ ସ୍ୱାଗତ କରିବି ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ଏବଂ ପ୍ରେସ୍ ମିଡ଼ିଆକୁ। ଆପଣ ଏତେ ସହ୍ୟ କରିକିରି ମାନେ ଏଇ ଜାଗାରେ ଛିଡ଼ା ହେଇକିରି ଯାହା ପ୍ରସାର ପ୍ରସାର କରିବା ପାଇଁ ଯେଉଁ ଛିଡ଼ା ହେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ହଜାର ହଜାର ସମର୍ଥକ ସ୍ୱ ଇଚ୍ଛାରେ ଆଜି ମୁଁ ଶ୍ରୀ ବିଜୟ କୁମାର ନାୟକ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯେଉଁ ଲୋକମାନଙ୍କର ସମର୍ଥନ ବଡ଼, ତାଙ୍କର ସହଯୋଗରେ ଆଜି ମୁଁ ଏଇଟା ବିଜୟ ନାୟକ ଛିଡ଼ା ହେଇନାହିଁ, ଏଇଟା ଜନସାଧାରଣ ଲୋକଙ୍କର ଆୱାଜ ଏବଂ ତାଙ୍କର ଆଶୀର୍ବାଦରୁ ମୋତେ ଏଇ ଜାଗାକୁ ଛିଡ଼ା ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଗାଁ ଜଗିବୁ, ପଞ୍ଚାୟତ ଜଗିବୁ, ଏନ୍ଏସି ଜଗିବୁ, ୱାର୍ଡ଼ ଜଗିବୁ, ଏହି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କର ପ୍ରତିଶ୍ରୁତିକୁ ରକ୍ଷା କରିକରି ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଜି ନାମାଙ୍କନ ପତ୍ର ଦାଖଲ।
କ'ଣ କହିବେ, ବିଜେଡି 24-25 ବର୍ଷ ଶାସନରେ ଆଜି ବି ଗାଁ ଗାଁରେ ପାଣିର ଅସୁବିଧା ରହିଛି ଏବଂ ବହୁତ ଲୋକ ଅସୁବିଧା ରହିଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୁଁ ଥିଲି ବିଜୁ ଜନତା ଦଳରେ ଏନ୍ଏସ୍ ବ୍ଲକ ପ୍ରେସିଡେଣ୍ଟଠୁ ଆରମ୍ଭ କରି ଦୁଇ ଦୁଇଥର ବିଧାୟକ, ପର ମୁହୂର୍ତ୍ତରେ ଯେଉଁ 5 ବର୍ଷ ବି ଦଳରେ ବି କାର୍ଯ୍ୟ କଲେ, ଆପଣମାନଙ୍କୁ ପର ମୁହୂର୍ତ୍ତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ ଉଦ୍ଦେଶ୍ୟ ନେଇକରି ମାନେ ସେ ମୋତେ ଟିକେଟ୍ ଦେଲେ ନାହିଁ, ଏହା ଜନସାଧାରଣଙ୍କର ଦୁଃଖ। ମୁଁ ଆଜି ଜଣାଉଛି ଯେ ଦୀର୍ଘ 10 ବର୍ଷ ଏବଂ 5 ବର୍ଷ ଭିତରେ ଯେତିକି ବି ଲୋକମାନଙ୍କର କାମ କରିଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ମୁଁ କାମ କରିଛି। ଏହାପରେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୁଁ ଛିଡ଼ା ହେଇଛି, ଯେଉଁଥିରେ କି ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ଏବଂ ପ୍ରେସ୍ ମିଡ଼ିଆଙ୍କ ଜରିଆରେ ଯାହା ବି ଅଭିଯୋଗ ଆସିବ, ତାହା ମୁଁ ସୁନିଶ୍ଚିତ ପୂରଣ କରିବି। ମୁଁ ରାଜନୀତି ଓହ୍ଲେଇଛି, ଜୀବନ ଥିବା ତକ୍ ରାଜନୀତିରେ ମୋର ଜୀବନଟି ମୁଁ ସାରିଦେବା ପାଇଁ ଚାହେଁ। ସାଧାରଣ ଗରିବ ଖଟିକିଆ ଲୋକମାନଙ୍କ ପାଖରେ ମୁଁ ଗୁହାରି ଜଣାଇଛି, ଯଦି ମୁଁ ବଞ୍ଚିବି ସେ ଗରିବ ଖଟିକିଆ ଆଦିବାସୀ ଲୋକମାନଙ୍କ ଜରିଆରେ ହିଁ ବଞ୍ଚିବି, ଆଉ ଯଦି ମରିବି ତାଙ୍କ ଆଶୀର୍ବାଦରେ ମୁଁ ମରିବି। ମୁଁ କେତେବେଳେ ବି କୌଣସି ଗ୍ରୁପିଜିଂରେ ମୁଁ ନଥାଏ। ଏ ବିଜୟ ନାୟକ ଆପଣମାନେ ଜାଣିଛନ୍ତି, ଏ ଅଞ୍ଚଳର ବିକାଶ ପାଇଁ ଯେତିକି ବି ହେଇଛି ତାହା ଆପଣମାନେ ଜାଣିଛନ୍ତି, ସେଥିରେ ମୁଁ ବିଶେଷ ବକ୍ତବ୍ୟ ଦେବାଟା ଠିକ୍ ନାହିଁ। ତେଣୁ ଆଜି ଯାହା ବହୁତ ଖୁସି ଲାଗୁଛି, ଯେଉଁ ହଜାର ହଜାର ସମର୍ଥକ ସ୍ୱ ଇଚ୍ଛାରେ ଆଜି ଋଣବିତ ହୋଇ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୋତେ ଆପଣେଇଛନ୍ତି ଏବଂ ମୁଁ ନାମପତ୍ର ଦାଖଲ କରିବି। ଧନ୍ୟବାଦ।
ବିଜେପି ଦଳର କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ବିଜେପି କର୍ମୀ ଆସି ବାମନାଶାଳଠାରୁ ବାଇକ୍ ରାଲିରେ କରଞ୍ଜିଆ ନଗର ପରିକ୍ରମା କରି କରଞ୍ଜିଆ ଷ୍ଟାଡିୟମଠାରେ ପହଞ୍ଚିଥିଲା। ଜୟ ଶ୍ରୀରାମ, ଭାରତ ମାତା କି ଜୟ ଧ୍ୱନିରେ କରଞ୍ଜିଆ ସହର ପ୍ରକମ୍ପିତ ହୋଇଉଠିଥିଲା। ଫରେଷ୍ଟ କଲୋନୀଠାରୁ ଏକ ସୁସଜ୍ଜିତ ଗାଡ଼ିରେ ବିଜେପି ଦଳର ବିଧାୟକ ପ୍ରାର୍ଥୀ ପଦ୍ମଚରଣ ହାଇବୁ, କେନ୍ଦୁଝର ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ, ପଶ୍ଚିମ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ବରିଷ୍ଠ ବିଜେପି ନେତା ବାଞ୍ଛାନିଧି ପୃଷ୍ଟି, ନବକିଶୋର ପଣ୍ଡା, ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ଯୁବ ନେତା ଭିକି ପଣ୍ଡା ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ହଜାର ହଜାର ସମର୍ଥକଙ୍କ ସହିତ ନଗର ପରିକ୍ରମା କରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚି ନିର୍ବାଚନ ଅଧିକାରୀଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆଜି ନମିନେସନ୍ ଫାଇଲ୍ ସମୟରେ ଯେଉଁ ପ୍ରକାର ଜନସମୁଦ୍ର ସହିତ ଆଜି ସବ୍ କଲେକ୍ଟରଙ୍କ ଅଫିସ, ଉପଜିଲ୍ଲାପାଳଙ୍କର ଅଫିସରେ ଆମ ଲୋକ ସମର୍ଥନରେ ଆଜି ଆସିଛୁ। ଇଏ ବାସ୍ତବିକ ଗୋଟେ ନରେନ୍ଦ୍ର ମୋଦିଙ୍କର ଇଏ ଗ୍ୟାରେଣ୍ଟି, ବିଶ୍ୱାସର ପ୍ରତୀକ।
ଯେଉଁ ପ୍ରକାର 10 ବର୍ଷ ଭିତରେ ନରେନ୍ଦ୍ର ମୋଦି କାର୍ଯ୍ୟକାଳ କରିଛନ୍ତି ଏବଂ ଓଡ଼ିଶା ସରକାର, ବିଜେଡ଼ି ସରକାର ଯେଉଁ ପ୍ରକାର 24 ବର୍ଷ ଭିତରେ ପ୍ରତ୍ୟାଖ୍ୟାନ କରିଛନ୍ତି, ଲୋକମାନଙ୍କୁ ଅବହେଳା କରିଛନ୍ତି, ତାର ଇଏ ଗୋଟେ ନମୁନା। ସେ ଅନୁସାରେ ଆମର ଏଠି ଆଜି ନମିନେସନରେ ସାଂସଦ ପ୍ରାର୍ଥୀ କେନ୍ଦୁଝର ଅନନ୍ତ ଭାଇ ଏବଂ ମୁଁ ଏଠି ଆସି ନମିନେସନ ଫାଇଲ୍ କରିବା ପାଇଁ ସାଙ୍ଗରେ ଆସିଥିଲୁ। ତେଣୁ ଆମ ଅନନ୍ତ ଭାଇ ସାଂସଦ ନିଶ୍ଚିତ ଭାବରେ ବିଜୟ କରିବେ ଏବଂ କରଞ୍ଜିଆରେ ମଧ୍ୟ ଲୋକମାନଙ୍କର ଆସ୍ଥା ଅନୁସାରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ।
ଯେଉଁ ସାଧାରଣ ନିର୍ବାଚନ ହେଉଛି, ଆଜିକା ରାଲିରେ ଇଏ ବି ଜଣା ପଡ଼ିଗଲା ଯେ ଜନସାଧାରଣ ମାନନୀୟ ମୋଦିଜୀଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ରଖିଛନ୍ତି। ମୋଦି ଗ୍ୟାରେଣ୍ଟି ହିଁ କେବଳ ତାଙ୍କର ବିକାଶର ମାପକାଠି। ତେଣୁ ଜନସାଧାରଣ ଅଲରେଡ଼ି ମାଇଣ୍ଡ ମେକଅପ୍ କରିସାରିଛନ୍ତି ଯେ ଏଥର ଆମେ ଦିଲ୍ଲୀରେ ବି ମୋଦିଜୀଙ୍କର ସରକାର କରିବୁ ଏବଂ ଓଡ଼ିଶାରେ ମଧ୍ୟ ମୋଦିଜୀଙ୍କର ସରକାର କରିବୁ, ଡବଲ ଇଞ୍ଜିନ୍ ସରକାର ବନିବ।
କ'ଣ ପରିଚୟ?
ମୁଁ ଯୋଗଗୁରୁ ଡକ୍ଟର ଧୀରେନ୍ଦ୍ର ଆଚାର୍ଯ୍ୟ। ମୁଁ ଭାରତର ବିଭିନ୍ନ ସ୍ଥାନରେ ଏବଂ ବାହାରେ ସବୁ ଯୋଗ ଶିବିର ଲଗାଏ। ବର୍ତ୍ତମାନ ମୁଁ ଏଇଠି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏବେ ହିଁ ଏଇଠି ଅଛି। ଆମର ଗୋଟିଏ ସ୍କୁଲ ଚାଲିଛି ଆଉ ତା ସହିତ ଯୋଗାଶ୍ରମ ବି ଚାଲିଛି। ଲୋକମାନଙ୍କୁ ଯୋଗ ଶିକ୍ଷା ଦେବା ସହିତ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ କେମିତି ସନ୍ତୁଳିତ ରହିବେ, ତା ଉପରେ ଆମେ କାର୍ଯ୍ୟ କରୁଛୁ।
ବାବା, କ'ଣ କହିବେ? ଆଜି ହେଉଛି ବିଜେପିର ନାମାଙ୍କନ ପତ୍ର ଦାଖଲ କରାହେଉଛି, ତ ଆପଣ ଏଠି ମାନେ କେମିତି କ'ଣ?
ଆମେ ତ ଧାର୍ମିକ ଲୋକ, କିନ୍ତୁ ବର୍ତ୍ତମାନର ସ୍ଥିତି ଏମିତି ହେଇଯାଇଛି ଯେ ଆମ ବାଧ୍ୟ ହୋଇ ଆମକୁ ମଠ ମନ୍ଦିରରୁ ବାହାରକୁ ଆସିବାକୁ ପଡ଼ୁଛି। ଆଉ ଆମର ଯିଏ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ପୁରା ବିଶ୍ୱରେ ନାମ ସୃଷ୍ଟି କରିଦେଇଛନ୍ତି। ଆଉ କେମିତି ବିକାଶ ହେବ ଆଉ ସମସ୍ତଙ୍କୁ କେମିତି ନ୍ୟାୟ ମିଳିବ, ତା କ୍ଷେତ୍ରରେ ସେ ବହୁତ କାମ କରୁଛନ୍ତି। ଆଉ ଜଣେ ସାଧୁ ସନ୍ଥ ସେ ଚାହେଁ ଯେ ସେ ଦେଶ ସୁରକ୍ଷିତ ହେବା ଦରକାର। ତେଣୁ ଆମେ ଦେଖୁଛୁ, ଆମର ସବୁଠୁ ବଡ଼ ଜିନିଷ ଯେ ଆମର ଶ୍ରୀରାମଙ୍କ ମନ୍ଦିର ବନିଲା ଅଯୋଧ୍ୟାରେ। ତା ସହିତ ଆପଣ ଦେଖନ୍ତୁ, ମହାରାଷ୍ଟ୍ରର ସାଧୁମାନଙ୍କୁ ଗୁଡ଼େଇ ଗୁଡ଼େଇ ମାରିଦେଲେ, ତାର କୌଣସି ପ୍ରତିକାର ସେମାନେ କଲେନି। କିନ୍ତୁ ଆମେ ଚାହୁଁଛୁ ଯେ ଏଠି ସମସ୍ତେ ସାଧୁ ସନ୍ଥଙ୍କୁ ଲଗେଇ ମଧ୍ୟ ଅନ୍ୟମାନେ ସମସ୍ତେ କେମିତି ନ୍ୟାୟ ପାଆନ୍ତୁ ଏବଂ ଠିକ୍ ଭାବରେ ଜୀବନଯାପନ କରନ୍ତୁ। ଏ ହେଉଛି ଭାରତବର୍ଷର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତାକୁ ନରେନ୍ଦ୍ର ମୋଦି କରିଥିବାରୁ ଆମେ ତାଙ୍କ ସହିତ ବାରମ୍ବାର ତାଙ୍କ ପ୍ରତି ଆମର ଆଶୀର୍ବାଦ ରହିଛି।
କରଞ୍ଜିଆରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।